ଚାଲନ୍ତୁ ଯିବା। ମୁଁ ଏଇ ଯେ ଚାଲନ୍ତୁ ଯିବାକୁ, ଏଇଟା ମୋତେ ଜଣେ କମେଣ୍ଟରେ ଲେଖିଥିଲେ କି ଆପଣଙ୍କର ତ ଏଇଟା ଗୋଟେ କମନ୍ ଡାଇଲଗ୍ ଯେ ଚାଲ ଯିବା, ଚାଲନ୍ତୁ ଯିବା। ଆଉ କ'ଣ କହିବି, ଆଉ ସେଇଟା ହିଁ ତ କହିବି ନା। ତ ଓକେ, ଚାଲନ୍ତୁ ଯିବା ଦେଖିବା।
ତ ମୁଁ ଯେଉଁ କହୁଥିଲି, ଯେଉଁଠୁ ମୁଁ ଆସେ ବ୍ଲାଉଜ୍ କାଟିବା ପାଇଁ, ୟାଙ୍କ ପାଖକୁ ଆସେ, ବହୁତ ହିଁ ଭଲ ବ୍ଲାଉଜ୍ କାଟନ୍ତି।
Hello everyone, welcome back to my channel. So ଆଜି ପୁଣି ମୁଁ ଆଉ ଥରେ ବ୍ଲଗିଂ କରୁଛି ଓଡ଼ିଆରେ। ଆଜି ଦେଖୁଛନ୍ତି ନା, ଆମେ ରେଡ଼ି ହେଇସାରିଛୁ। ଅବଭିୟସଲି ଆମେ କୁଆଡ଼େ ଗଲେ ହିଁ ମୁଁ ବ୍ଲଗିଂ କରୁଛି ଆଜିକାଲି। ଆଉ ଘରେ ଥିଲେ ସେମିତି ମୁଁ ଡେଲି ବ୍ଲଗ୍ ତ କରିପାରୁନି, ଆକ୍ଚୁଆଲି ଟାଇମ୍ ମିଳୁନି ବୋଲି କରିପାରୁନି। ତ ଆଜି ଆମେ ରେଡ଼ି ହେଇଛୁ ଯିବା ପାଇଁ ମୋ ନଣନ୍ଦଙ୍କ ଘରକୁ, କାହିଁକିନା ଆଜି ତାଙ୍କର ଆନିଭର୍ସରୀ ଆଉ ଆନିଭର୍ସରୀ ଇନଭାଇଟ୍ କରିଛନ୍ତି, ସେଥିପାଇଁ ଆମେ ଯାଉଛୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇନି, 5ଟା ବାଜିଗଲାଣି। ଆଉ ଟିକେ ଶୀଘ୍ର ଯିବା ବୋଲି ପ୍ଲାନ୍ କରିଥିଲେ, କିନ୍ତୁ ଲେଟ୍ ହେଇଗଲା, ଅଲଗା କିଛି କାମ ଥିଲା। ଆଜି ମୋର ଗୋଟେ ସାଙ୍ଗର ଭଉଣୀର ମ୍ୟାରେଜ୍ ବି ଥିଲା। ତ ମୁଁ ଗୋଟେ ଫଟୋ ଏଇଠି ଆଡ଼୍ କରିବି, ଦେଖିବେ। ଆଜି ମୁଁ ମେକଅପ୍ କରିଥିଲି ମୋ ସାଙ୍ଗର ସାନ ଭଉଣୀକୁ, କେମିତି ହେଇଛି କହିବେ। ତ ସେଥିପାଇଁ ଆମେ ଏବେ ଯାଉଛୁ, ମାନେ ଜଷ୍ଟ ଘରୁ ବାହାରିବୁ। ଆଉ ମୋ ନଣନ୍ଦ ଆସିଥିଲେ ମଝିରେ ବାରିପଦା, ସେଇ ଟାଇମ୍ରେ ସିଏ ମୁଁ ଯେଉଁଠି ବ୍ଲାଉଜ୍ କାଟେ ସେ ସେଇଠି ବ୍ଲାଉଜ୍ ଦେଇଛନ୍ତି। ବହୁତ ଜଣ ମୋତେ ପଚାରନ୍ତି, ମାନେ ମୋ ଚିହ୍ନା ପରିଚୟ ଭିତରେ ବହୁତ ଜଣ ମୋତେ ପଚାରନ୍ତି କି ମୁଁ ବ୍ଲାଉଜ୍ କେଉଁଠି କଟାଏ, କାହିଁକିନା ବହୁତ ଭଲ ଫିଟିଂ ହେଇଥାଏ, ଡିଜାଇନ୍ ବି ଭଲ ହେଇଥାଏ। ତ ମୁଁ ଭାବୁଛି ଆଜି ତ ଯିବି ଏବେ ସେଙ୍କ ବ୍ଲାଉଜଟା ସେଇଠି ଆଣିବା ପାଇଁ ଯିବି। ସିଏ ଦେଇକି ଯାଇଥିଲେ, ତ ମୁଁ କହିଥିଲି ତାଙ୍କୁ ଯେ ଗଲାବେଳେ ନେଇଯିବି ବୋଲି ତାଙ୍କ ଘରକୁ। ତ ଏବେ ଯିବି ସେଇଠିକୁ, ମୁଁ ସମସ୍ତଙ୍କୁ ଦେଖେଇଦେବି। ଯେଉଁମାନେ ବାରିପଦାରେ ଅଛନ୍ତି ସେମାନେ ତ ଇଜିଲି ଜାଣିପାରିବେ କେଉଁ ରାସ୍ତା, କିନ୍ତୁ ଯେଉଁମାନେ ବାରିପଦାରେ ରହୁନାହାନ୍ତି ମୁଁ ଜାଣେନି କି ସେମାନେ ଜାଣିପାରିବେ କି ନାହିଁ, କି ତାଙ୍କ ପାଇଁ ପସିବଲ୍ ହେବ କି ନାହିଁ। କିନ୍ତୁ ଯେଉଁମାନେ ବାରିପଦାରେ ରୁହନ୍ତି ଆଉ ଯେଉଁମାନଙ୍କୁ ମୋର ବ୍ଲାଉଜ୍ ଡିଜାଇନ୍ ବହୁତ ଭଲ ଲାଗେ, ସେମାନେ ନିହାତି ଯାଇକି ତାଙ୍କ ପାଖରେ ଥରେ ଥରେ ତ ଆଟଲିଷ୍ଟ ନିହାତି ଟ୍ରାଏ କରିପାରିବେ କି ତାଙ୍କର ବ୍ଲାଉଜ୍ ମାନେ ସେ ଯେଉଁ କଟେଇବେ, ତାଙ୍କର ଫିଟିଂ ଆଉ ଡିଜାଇନ୍ ଆପଣ ଯେମିତି ଦେଖେଇବେ ସେ ସେମିତି ଡିଜାଇନ୍ କରିପାରିବେ। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ମୁଁ କେଉଁଠି ବ୍ଲାଉଜ୍ କଟାଏ। ତ ଏବେ ଜଷ୍ଟ ଆମେ ଘରୁ ବାହାରିବା, ତ ଚାଲନ୍ତୁ ଯିବା। ମୁଁ ଏଇ ଯେଉଁ ଚାଲନ୍ତୁ ଯିବାକୁ, ଏଇଟା ମୋତେ ଜଣେ କମେଣ୍ଟରେ ଲେଖିଥିଲେ କି ଆପଣଙ୍କର ତ ଏଇଟା ଗୋଟେ କମନ୍ ଡାଇଲଗ୍ ଯେ ଚାଲ ଯିବା, ଚାଲନ୍ତୁ ଯିବା। ଆଉ କ'ଣ କହିବି, ଆଉ ସେଇଟା ହିଁ ତ କହିବି ନା। ତ ଓକେ, ଚାଲନ୍ତୁ ଯିବା ଦେଖିବା।
ତ ମୁଁ ଯେଉଁ କହୁଥିଲି, ଯେଉଁଠୁ ମୁଁ ଆସେ ବ୍ଲାଉଜ୍ କାଟିବା ପାଇଁ, ୟାଙ୍କ ପାଖକୁ ଆସେ, ବହୁତ ହିଁ ଭଲ ବ୍ଲାଉଜ୍ କାଟନ୍ତି। ବାରିପଦାରେ ଯେଉଁମାନେ ବି ମୋତେ ପଚାରନ୍ତି ନା ଯେ ମୁଁ କେଉଁଠି ବ୍ଲାଉଜ୍ କାଟେ, ଯଦି ଆପଣ ଚାହିଁବେ ତ ମୋତେ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ୟାଙ୍କ ଆଡ୍ରେସ୍ ବି ଦେଇଦେବି, ଫୋନ୍ ନମ୍ବର ବି ଦେଇଦେବି, ଆରାମସେ କଣ୍ଟାକ୍ଟ କରିକି ଆସିପାରିବେ। ବହୁତ ହିଁ ମାନେ ଭଲ ବ୍ଲାଉଜ୍ କାଟନ୍ତି। ଆପଣଙ୍କ ଲୋକେସନଟା ଟିକେ ଆପଣ କହିଦିଅନ୍ତୁ। ମୁଁ ତ କୁହେ ଯେ ମାନେ ପରଫେକ୍ଟ ଲୋକେସନଟା ଟିକେ କହିଦେଲେ ଭଲ ହବ।
ଆମର ଆକ୍ଚୁଆଲି ଜାଗାଟା ତୁଳସୀ ଚଉରା ଗୋଶାଳା ଛକ ପାଖରେ, ସୀତାରାମ ଜିମ୍ ଗଳିରେ।
ଗଳିରେ। ଆଚ୍ଛା, ମନେ ରହିଲା। ଆଉ ଯଦି ନେକ୍ସଟ କିଛି ବି ଧର ଜାଣି ନ ପାରିଲେ, କଣ୍ଟାକ୍ଟ ନମ୍ବର ଦରକାର, ମୋତେ କହିଲେ ମୁଁ କମେଣ୍ଟ ସେକ୍ସନରେ ଦେଇଦେବି। ଥରେ ନିହାତି ଆସିକି ଟ୍ରାଏ କରିବେ।
I thought we had it all. This is our story. It's written on the wall of what you did, what I did, meant more than.
ଆମେ ବାଙ୍ଗିରିପୋଷିରେ ଆସିକି ପହଞ୍ଚି ଯାଇଛୁ ଆଉ ଏବେ ଚାଲିଛି ରୋଷେଇ। ରୋଷେଇ ଏଇଠି ବସିଛି ମଟନ୍, ଆଉ ଏଇଠି ହେଉଛି ରାଇସ୍ ହେଉଛି। ତାପରେ ଆଜି ହେବ ମଟନ୍ ବିରିୟାନୀ ହେବ ଆଉ କଚୁମ୍ବର ହେବ, କେକ୍ କଟିଂ ବି ହେବ। ଏବେ ନାନୀ ତ ରେଡ଼ି ହେଇସାରିଛନ୍ତି, ଭାଇ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ମୁଁ ନାନୀଙ୍କ ସହିତ ଆପଣ ସମସ୍ତଙ୍କୁ ଦେଖା କରେଇ ଦେଉଛି। ଏଇ ନାନୀ, ନାନୀଙ୍କ ସାଙ୍ଗ ଜଣେ ମିକି ଅପା ଆଉ ଆଦି, ତିନି ଜଣ ଫଟୋ ନେଉଛନ୍ତି ଏବେ। ନାନୀ, ହ୍ୟାପି ଆନିଭର୍ସରୀ।
Thank you.
ଆଉ ଇଏ ହେଲେ ନାନୀଙ୍କ ସାଙ୍ଗ ମିକି ଅପା, ଆଉ ଏ ତ ଆଦି। ଆଉ ନାନୀ, ଆପଣଙ୍କର ଏଇଟା କେତେ ବର୍ଷ ହେଲା?
18 ବର୍ଷ।
ମାନେ 17 କମ୍ପ୍ଲିଟ୍ ହେଇକି 18 ଚାଲିଲା ତ, ଚାଲିବ କାଲିଠୁ। ତ ମାନେ କେକ୍ କଟିଂ ପାଇଁ ବି ପ୍ରିପାରେସନ୍ ଉପରେ ଆଦିର ବାପା ଆଉ ରାଜ ମିଶିକି କରୁଛନ୍ତି। ମାନେ ଉପରେ ଉପର ଘରେ କେକ୍ କାଟାଯିବ ତ ସେଥିପାଇଁ ଭାଇ ରେଡ଼ି ହେଇନାହାନ୍ତି। ହେଲେ ତାପରେ ଆମେ ସମସ୍ତେ ଉପରକୁ ଯିବା, ମୁଁ ଆପଣଙ୍କୁ ଦେଖେଇବି କେମିତି ସେଲିବ୍ରେସନ୍ ହେଉଛି। ଆଜ୍ଞା, ଉପରକୁ ଆମେ ସମସ୍ତେ ଯାଉଛେ, ସେଇଠି ଟିକେ ଭାବିଛେ କେକ୍ କଟିଂ କରିବା ବୋଲି। ଉପରେ ସେମିତି ତାଙ୍କର ରହିନାହାନ୍ତି କେହି, କିନ୍ତୁ ଘର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ମୁଁ ବହୁତ ଥର ଦେଖେଇ ବି ସାରିଛି ଏ ଘରଟା, ଏବେ ଆଉ ଦେଖେଇବିନି, ପୁରା ସିଫ୍ଟ ହେଲା ପରେ ଯାଇକି ଦେଖେଇବି। ତ ୱାଓ, ଉପର ଘରେ କି ସୁନ୍ଦର ପବନ, ବହୁତ ବଢ଼ିଆ ଲାଗୁଛି। ମାନେ ଏଇଠି ଫ୍ୟାନ୍ ଦରକାର ହେବନି। ଏଇ ରୁମ୍ଟାରେ ହେବ କେକ୍ କଟିଂ। କେକ୍ ଏଇଟା ନାନୀଙ୍କ ଯେଉଁ ସାଙ୍ଗ ନା, ସିଏ ଏଇ କେକ୍ଟା ତିଆରି କରିକି ଆଣିଛନ୍ତି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖୁଛି। राइट हैंड में दो। अरे कुछ बोलो तो। अरे उल्टा कर दिए, वो आंटी का है। बोलो हैप्पी एनिवर्सरी आंटी अंकल। नमो करो, नमो करो।
କାଇଁ ଗୋଡ଼ ତ ଛୁଇଁନି।
हाँ छूची।
Happy anniversary to you. Happy anniversary to.
ସିଏ ଆଗ ଆଦି ଆଜି ଆଗ ଅଙ୍କଲକୁ ଖୁଆଇଥାନ୍ତା ନା।
ଆଦି ଆହୁରି ଖାଇବ ନା ଥାଉ।
कैसा लगा केक? अरे हाँ, ठीक है, ठीक है, खाओ तो।
ଏଇ ଟେଷ୍ଟି କେକ୍ଟା ବନେଇଛନ୍ ଆମର ଏଇ ନାନୀ।
ନା ନା, ଆପଣ ବଡ଼ ହେଇଯାଉଛନ୍ତି ନା, ତ ଆପଣଙ୍କ ସହିତ କିଛି ସେମିତି କରିହେବନି ପ୍ରାଙ୍କ। ହ୍ୟାଲୋ, ସୋ ସବୁ ପ୍ରିପାରେସନ୍ ସରିଗଲା ଖାଇବାର। ଯାହା ମୁଁ ବନେଇଛି ମଟନ୍ ବିରିୟାନୀ, କଚୁମ୍ବର ବନେଇଛି, ନାନୀ ବନେଇଛନ୍ତି କ୍ଷୀରି ନା ପାଏସ, ମୁଁ ଠିକ୍ସେ ଜାଣେନି, ଦେଖିଲା ପରେ କହିବି, ଦେଖେଇବି ତ ଆପଣଙ୍କୁ ଦେଖେଇବି ନିହାତି। ଆଉ ମଟନ୍ ବିରିୟାନୀର ରିଭ୍ୟୁ ବି ମୁଁ ପଚାରିବି ସମସ୍ତଙ୍କୁ କେମିତି ଲାଗୁଛି ପଚାରିବି, ତ ଆପଣମାନେ ଜାଣିଯିବେ। ବିରିୟାନୀଟା ମୋତେ ଭଲ ଲାଗେ ଆଉ ଭଲ କୁହନ୍ତି ତ ସମସ୍ତେ ମୁଁ ବନାଏ ବୋଲି। ତ ଖାଇବା ଏବେ ହେଇନି, ଖାଇବା ଆଉ ଟିକେ ପରେ ଖାଇବା। ମୁଁ ଟିକେ ଥକିଗଲି ତ ଫ୍ୟାନ୍ ତଳେ ବସିଛି। ଥକିଗଲି ମାନେ କ'ଣ, ଗରମ ଲାଗୁଛି ଟିକେ। ଖିଆପିଆ ଆରମ୍ଭ ହେବ। ସେମିତି ବହୁତ ଲୋକ କାହାରିକୁ ନାନୀ ତ ଇନଭାଇଟ୍ କରିନାହାନ୍ତି, ଖାଲି ତାଙ୍କ ସାଙ୍ଗ ଆଉ ଆମେ ଏତିକି ଜଣ ହିଁ ଆସିଛୁ।
ତାଙ୍କର ଏଇଟା 17th marriage anniversary ଗଲା, ମାନେ 18th year ତାଙ୍କର ନେକ୍ସଟ କାଲିଠୁ ଷ୍ଟାର୍ଟ ହେବ। 17 ଇୟର୍ସ ଅଫ୍ ଟୁଗେଦରନେସ୍ ବହୁତ ବଡ଼ କଥା, 17 ଇୟର୍ସ ମାନେ। ତ ଏନିୱେ, ଭଗବାନ ତାଙ୍କୁ ଖୁସିରେ ରଖନ୍ତୁ, ତାଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଆପଣମାନେ ବି ନିହାତି ପ୍ରେ କରିବେ ଆଉ ଗୁଡ୍ ୱିଶେସ୍ ଦେବେ, ବହୁତ ସାରା ଗୁଡ୍ ୱିଶେସ୍ ଦେବେ ମୋ କମେଣ୍ଟରେ, ମୁଁ ତାଙ୍କ ପାଖକୁ ପହଞ୍ଚେଇ ଦେବି ନିହାତି। ତ ଠିକ୍ ଅଛି, ପରେ ଦେଖାହେବ। ଖାଇକି କୁହ ଟେଷ୍ଟ କେମିତି ହେଇଛି?
ଭଲ।
ଭଲ? କେତେ ଭଲ? 10ରୁ କେତେ ମାର୍କ?
10 10।
10ରୁ 10। କୁହ କେମିତି ହେଇଛି ବିରିୟାନୀ ଟେଷ୍ଟ?
ଖାଇ।
ଖାଅ ତାହେଲେ ଜଲ୍ଦି।
ଖାଇନି ନା?
କାଜୁ।
ଖାଇନି ଗରମ।
ଜଲ୍ଦି ଖାଇକି କୁହ, ମୋର ବିରିୟାନୀ ସିଆଡ଼େ ଥଣ୍ଡା ହେଇଯାଉଛି।
ବାବୁ ପରା କହିଦେଲା 100।
ବଢ଼ିଆ।
ହେଁ, 10ରୁ 10 କହିଦେଲା।
ଆପଣ ଟିକେ ଟେଷ୍ଟ କରିକି କୁହନ୍ତୁ। ମୁଁ ମାନେ
ଠିକ ଅଛି।
ଠିକ୍ ଅଛି।
ସେ ବାବୁ ପରା ମାର୍କିଂ କରୁଛି, ବଢ଼ିଆ।
ସେଟା ଫାଇନାଲ ମାର୍କ।
ହଁ।
ଓକେ, ସମସ୍ତେ ବସିକି ଖାଉଛନ୍ତି, ଏବେ ଆମେ ବି ଖାଇବା। ଆଦି ଆଜ ବେଠ ବେଠ, ଏଇ ଯା ରଖିଦିଅ ଯା। ଖାଇସାରିଲା ପରେ କଥା।